ସକାଳୁ ସକାଳୁ ଯୌତୁକ ଜିନିଷ ଆଣିବା ପାଇଁ ପୋଲିସ ଧରି ଅନୁଭବଙ୍କ ଘରେ ପହଞ୍ଚିଲେ ବର୍ଷା। ବର୍ଷାଙ୍କୁ ଦେଖି ଅନୁଭବଙ୍କ ପରିବାର ହେଲା ଆଶ୍ଚର୍ଯ୍ୟ। ଅନୁଭବ କହିଲେ, ଆଉ କେତେ ତଳକୁ ଖସିବ ବର୍ଷା? ହାଇକୋର୍ଟ ଅନୁଭବ ଓ ବର୍ଷାଙ୍କ ଛାଡ଼ପତ୍ରକୁ ମଞ୍ଜୁର ଦେଲା ପରେ ବର୍ଷା ଆଉ ଅନୁଭବଙ୍କ ଘରେ ରହିପାରିବେ ନାହିଁ। ନା ପାଳିବେ ଅନୁଭବଙ୍କ ପାଇଁ ସାବିତ୍ରୀ ବ୍ରତ, ନା ପିନ୍ଧିବେ ମଥାରେ ଅନୁଭବଙ୍କ ନାଁର ସିନ୍ଦୁର। ଯେଉଁ ସଂସାର 10 ବର୍ଷ ତଳେ ଗଢ଼ି ଉଠିଥିଲା, ତାହା ଆଜି ଭାଙ୍ଗିରୁଜି ଚୁରମାର ହୋଇଯାଇଛି। ଓଡ଼ିଶାର ସବୁଠାରୁ ଲୋକପ୍ରିୟ ଯୋଡ଼ି ଆଜି ଅଲଗା ହୋଇଯାଇଛନ୍ତି। ଅନୁଭବ ଏଥିରେ ଭାରି ଖୁସି। ସେ ଗଣମାଧ୍ୟମରେ କହିଛନ୍ତି ଯେ ସେ ଦ୍ୱିତୀୟ ବିବାହ କରିବେ। ତେବେ ଏଥିମଧ୍ୟରେ ବର୍ଷା ଭାଙ୍ଗି ପଡ଼ିଛନ୍ତି। ବର୍ଷା ଚାହୁଁଥିଲେ ଅନୁଭବଙ୍କ ସହ ରହିବାକୁ। ଗୋଟିଏ ଘରେ, ଗୋଟିଏ ଛାତ ତଳେ ଅନୁଭବଙ୍କ ସହ ଜୀବନ କାଟିବାକୁ ଚାହୁଁଥିଲେ ବର୍ଷା, କିନ୍ତୁ ତାହା ଆଉ ହୋଇପାରିବ ନାହିଁ। ବର୍ଷା ସୁପ୍ରିମକୋର୍ଟ ଯିବେ କି ନାହିଁ, ଏନେଇ ମଧ୍ୟ ବର୍ଷା କନଫର୍ମ କରିନାହାନ୍ତି। ତେବେ ଏଥିମଧ୍ୟରେ ବର୍ଷା ସକାଳୁ ସକାଳୁ ପୋଲିସ ଧରି ଅନୁଭବଙ୍କ ଘରେ ପହଞ୍ଚିଛନ୍ତି। ବାହାଘର ବେଳେ ଯାହା ସବୁ ଯୌତୁକ ଦେଇଥିଲେ ବର୍ଷା, ତାହା ଫେରାଇ ଆଣିବାକୁ ଯାଇଛନ୍ତି ବର୍ଷା। ଯେହେତୁ ବର୍ଷା ଓ ଅନୁଭବଙ୍କ ଲଭ୍ ମ୍ୟାରେଜ୍ ହୋଇଥିଲା, ଅନୁଭବ କିଛି ବି ଯୌତୁକ ଡିମାଣ୍ଡ କରିନଥିଲେ। କିନ୍ତୁ ଝିଅ ଯେବେ ବାହା ହୁଏ, ତା ସହ ନିଜ ଜୁଏଲେରୀ, ଖଟ, ଟିଭି, ଫ୍ରିଜ୍, ପଲଙ୍କ ଭଳି ଜିନିଷ ନିଜ ସହ ନେଇଥାଏ। ତେବେ ବର୍ଷା ତ ଏବେ ଅନୁଭବଙ୍କ ଘରେ ରହିବେ ନାହିଁ, ତାହେଲେ ଏସବୁ ଜିନିଷ ଅନୁଭବଙ୍କ ଘରେ ରହିବ କ'ଣ ପାଇଁ? ତେଣୁ ଏସବୁ ଜିନିଷ ଫେରାଇ ଆଣିବାକୁ ଅନୁଭବଙ୍କ ଘରେ ପହଞ୍ଚିଛନ୍ତି ବର୍ଷା। ବର୍ଷାଙ୍କୁ ଦେଖି ଅନୁଭବ କ'ଣ କହିବେ ଜାଣିପାରିଲେ ନାହିଁ। କହିଲେ, ବର୍ଷା, ତୁମେ ଆଉ କେତେ ତଳକୁ ଖସିବ? ମୋତେ କହିଥିଲେ ମୁଁ ତୁମ ଜିନିଷ ନେଇ ଘରେ ପହଞ୍ଚାଇ ଦେଇଥାନ୍ତି। ଏମିତି ତମାସା କରିବାର କାରଣ କ'ଣ? ମୋତେ କ'ଣ ତୁମେ କମ୍ ବଦନାମ କରିଛ ଯେ ଆଜି ଆସିଛ ଆହୁରି ବଦନାମ କରିବାକୁ? ବର୍ଷାଙ୍କୁ ଦେଖି ଏମିତି କିଛି କହୁଛନ୍ତି ଅନୁଭବ, ଯେଉଁ ନ୍ୟୁଜ୍ ଏବେ ସୋସିଆଲ ମିଡ଼ିଆରେ ପ୍ରସାରିତ ହେଉଛି। ତେବେ ଏ ନ୍ୟୁଜ୍ କେତେ ଦୂର ସତ, ଏପର୍ଯ୍ୟନ୍ତ ପଦାକୁ ଆସିନାହିଁ। ବର୍ଷା ଯୌତୁକ ପାଇଁ ଅନୁଭବଙ୍କ ଘରକୁ ଯାଇଥିଲେ କି ନାହିଁ, ତାହା ମଧ୍ୟ ଆମକୁ ମଧ୍ୟ ଜଣା ନାହିଁ। କିନ୍ତୁ ଏହା ସୋସିଆଲ ମିଡ଼ିଆରେ ଏବେ ଚର୍ଚ୍ଚାର ବିଷୟ ପାଲଟି ଯାଇଛି ଓ ଭାଇରାଲ ମଧ୍ୟ ହେଉଛି।